ଶେଷ ହେବ ମ୍ୟାଚ୍ ୱାରିଙ୍କ କ୍ୟାରିୟର। ନୀଳ ଜର୍ସିରେ ଦେଖିବାକୁ ମିଳିବନି ଏହି ଷ୍ଟାର ବୋଲର। ଶେଷ ହେବାକୁ ଯାଉଛି ଟିମ୍ ଇଣ୍ଡିଆର ମ୍ୟାଚ୍ ୱାରିଙ୍କ କ୍ୟାରିୟର। ପ୍ରଥମେ ଟି-20, ଏବେ ଓଡିଆଇରେ ବାଦ୍ ପଡ଼ିଛନ୍ତି ଏହି ଷ୍ଟାର ବ୍ୟାଟର। ଟିମ୍ ଇଣ୍ଡିଆର ଭେଟେରାନ ଷ୍ଟାର ବୋଲର ଭୁବନେଶ୍ୱର କୁମାରଙ୍କ କ୍ୟାରିୟର ଶେଷ ହୋଇଛି ବୋଲି ବିବେଚନା କରାଯାଉଛି। ନିଜର ଧୀମା ବୋଲିଂ ସହ ପରଫର୍ମାନ୍ସ ଲଗାତାର ହ୍ରାସ ଦେଖିବାକୁ ମିଳୁଛି, ଯେଉଁ କାରଣରୁ ସମସ୍ତ ମ୍ୟାଚରୁ ବାଦ୍ ପଡ଼ିଛନ୍ତି ଭୁବନେଶ୍ୱର କୁମାର। ନିକଟରେ କିଛି ମ୍ୟାଚରେ ଟିମ୍ ଇଣ୍ଡିଆର ପରାଜୟର କାରଣ ପାଲଟିଛନ୍ତି ଭୁବନେଶ୍ୱର କୁମାର, ଯେଉଁଥିପାଇଁ ଏହି ଷ୍ଟାର ବୋଲରକୁ ବାହାରର ରାସ୍ତା ଦେଖାଇଛନ୍ତି ଚୟନକର୍ତ୍ତା। 21 ଜାନୁଆରୀ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭୁବନେଶ୍ୱର କୁମାର ତାଙ୍କ ଶେଷ ଓଡିଆଇ ଖେଳିଥିଲେ। 22 ନଭେମ୍ବର 2022ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆରେ ମହମ୍ମଦ ସିରାଜ, ଉମରାନ ମଲିକ, ମହମ୍ମଦ ସାମି, ଶିବମ ମାଭି, ଶାର୍ଦୁଲ ଠାକୁର ଓ ଜୟଦେବ ଉନଦକଟ ଭଳି ଘାତକ ବୋଲର ଓଡିଆଇ ଏବଂ ଟି-20ରେ ଦମଦାର ପ୍ରଦର୍ଶନ କରୁଛନ୍ତି। ଏହି ଦ୍ରୁତ ବୋଲର ରହିଥିବା ବେଳେ ଭୁବନେଶ୍ୱର କୁମାରଙ୍କ ଟି-20 ଏବଂ ଓଡିଆଇରେ ଫେରିବା ପ୍ରାୟ ଅସମ୍ଭବ। ଜାନୁଆରୀ 2023ରେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ଓଡିଆଇ ଏବଂ ଟି-20 ସିରିଜରେ ଭୁବନେଶ୍ୱର କୁମାର ସ୍ଥାନ ପାଇନଥିଲେ। 17 ତାରିଖରୁ ଆରମ୍ଭ ହେଉଥିବା ଅଷ୍ଟ୍ରେଲିଆ ବିପକ୍ଷ ଓଡିଆଇ ସିରିଜରେ ମଧ୍ୟ ସୁଯୋଗ ପାଇନାହାନ୍ତି ଭୁବନେଶ୍ୱର କୁମାର।